ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
पोरी पिंगा ग पोरी पिंगा ग पोरी पिंगा, मला पिंग्यानी मला बोलवली, रात घालवली पोरी पिंगा।
ଗଣିଜାଙ୍ଗ ଏକାଡେମିକ୍ ସ୍କୁଲର ବାର୍ଷିକ ଉତ୍ସବ। ଭଦ୍ରକ ବ୍ଲକ ଗଣିଜାଙ୍ଗ ସ୍ଥିତ ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ରୋଟାରିଆନ ଡାକ୍ତର ଜୟଶ୍ରୀ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ବକ୍ତବ୍ୟରେ କହିଲେ, ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀ ବିଭିନ୍ନ ଗୁଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଅଧିକରୁ ଅଧିକ ଜ୍ଞାନ ବୃଦ୍ଧି ଉପରେ ମତ ରଖିଥିଲେ।
Shri Mohanty, District Governor, Rotary International District 260.
Madam, କ'ଣ କହିବେ, ଆଜି ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଷ୍ଟମ ବାର୍ଷିକୀ ଆନୁଆଲ୍ ଫଙ୍କସନ୍ରେ ଆପଣ ଯୋଗ ଦେଲେ, ମାହୋଲ କେମିତି କ'ଣ ଥିଲା, କ'ଣ ଅନୁଭବ କରିଛନ୍ତି?
ବହୁତ ଭଲ ଲାଗିଲା। ପ୍ରଥମ ତ ଆପଣ ଦେଖନ୍ତୁ, ଆଟେଣ୍ଡାନ୍ସ is full. Parents ମାନେ, ପିଲାମାନେ ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି, ସ୍କୁଲର ଫାଉଣ୍ଡର ଶ୍ରୀ ଦୈତାରୀ ବାବୁ, ତାଙ୍କ ୱାଇଫ୍, ସେମାନେ ସବୁ ଏଠି ଭଲ ରକମ ସମସ୍ତଙ୍କୁ ଚର୍ଚ୍ଚା କଲେ, ସମସ୍ତଙ୍କ ଭିଡ଼ିଓ ଶୁଣିଲେ। ଆଣ୍ଡ ସବୁଠୁ ଭଲ ଲାଗିଲା କି ତାଙ୍କ ଟିଚର୍ସ ମାନେ, ତାଙ୍କୁ ଯାହାକୁ ଲିଡ୍ କରୁଛନ୍ତି, ତାଙ୍କ ପ୍ରିନ୍ସିପାଲ ବସନ୍ତ ସାମଲ, ସେ ମଧ୍ୟ ମୁଁ ଦେଖିଲି ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକ ଜିନିଷକୁ ଆନ୍ସର କଲେ। ଆଜି ଯେଉଁ ଫଙ୍କସନ୍ଟା ହେଲା, ଏଥିରେ ଖୁବ୍ ସୁନ୍ଦର ସୁନ୍ଦର ଇନ୍ସପିରେସନାଲ ସ୍ପିଚେସ୍ ଦିଆଗଲା। ତାକୁ ଛାଡ଼ିକିରି ପ୍ରାଇଜେସ୍ ମଧ୍ୟ ସବୁ ପିଲାମାନଙ୍କୁ ଓଭର the year achievement ଯିଏ କରୁଛନ୍ତି, ସେମାନଙ୍କୁ ପ୍ରାଇଜେସ୍ ଦିଆଗଲା। ଏଇ ଯେଉଁ ରେକଗ୍ନିସନ୍ ଅଫ୍ ଟ୍ୟାଲେଣ୍ଟ ଆଉ ଇନ୍ସପିରେସନଟା ଆମ ପିଲାମାନଙ୍କୁ ଦିଆଯାଉଛି। ଆଉ ଯେଉଁ ଆଜି ମୁଁ ଯେହେତୁ ରୋଟରୀ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣର, ରୋଟରୀ ଇଣ୍ଟରନ୍ୟାସନାଲ 260ର, ମୁଁ ମଧ୍ୟ ତାଙ୍କୁ କହିଲି କି ସେ ଆମ ସାଙ୍ଗରେ ଆଗକୁ ଆସନ୍ତୁ, ଆମେ ତାକୁ କିଛି ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ୍ସ ରନ୍ କରିବୁ ସ୍କୁଲରେ, ତ ସେ ସ୍କୁଲ ଖୁବ୍ ଆଗକୁ ବଢ଼ିବ ଆଣ୍ଡ ପ୍ଲସ୍ ତାଙ୍କ ଟ୍ୟାଲେଣ୍ଟସ୍ ମାନେ ରେକଗ୍ନାଇଜ୍ ହେବେ on the international platform. So Academic International ସ୍କୁଲକୁ ତାଙ୍କର ଏଇଟ୍ ବାର୍ଷିକ ଉତ୍ସବରେ ବହୁତ ବହୁତ ଶୁଭେଚ୍ଛା ଆଜି ପ୍ରଦାନ କରୁ ଆଣ୍ଡ ବିଶ୍ୱାସ କରୁଛୁ କି ଏ ସ୍କୁଲଟା ଆଗକୁ ଖୁବ୍ ସୁନ୍ଦର ରେଜଲ୍ଟ, ଖୁବ୍ ସୁନ୍ଦର ପରଫର୍ମାନ୍ସ ସବୁବେଳେ କରିବ ଆଉ ପେରେଣ୍ଟସ୍ ମାନଙ୍କ ଗୋଟେ ବିଗ୍ ଫ୍ରେଣ୍ଡ ବନିକି ବାହାରିବ।
ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଦୈତାରୀ ଚରଣ ପତି, ଦେବାନ୍ତ ଫେକରର ଇଞ୍ଜିନିୟର ଶୁଭେନ୍ଦୁ ବାରିକ, ଅଧ୍ୟାପକ ନାସିର ବକ୍ସି, ଅଧ୍ୟକ୍ଷ ସଂଯୁକ୍ତା ପଣ୍ଡା, ସମାଜସେବୀ ସୁପ୍ରିୟା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ନାରାୟଣ ଚନ୍ଦ୍ର ପତି ସଫଳ ପ୍ରଚେଷ୍ଟାରେ ଆନ୍ତର୍ଜାତିକ ଶିକ୍ଷା ପ୍ରାଧିକରଣ ଆଧାରରେ ପ୍ରତିଷ୍ଠିତ ବିଦ୍ୟାଳୟଟି ଗ୍ରାମାଞ୍ଚଳ ସ୍ତରରେ ଉନ୍ନତିର ଶିଖରରେ ପହଞ୍ଚି ରାଜ୍ୟରେ ସୁନାମ ଅର୍ଜନ କରିପାରିଛି ବୋଲି ଅଧ୍ୟକ୍ଷ ନିଜର ବକ୍ତବ୍ୟରେ କହିଥିଲେ।
ମୁଁ ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗଣିଜାଙ୍ଗର ପ୍ରିନ୍ସିପାଲ। ଲାଷ୍ଟ 7 ଇୟର୍ସରୁ ମୁଁ ଏଠି ପ୍ରିନ୍ସିପାଲ ଅଛି।
ସାର୍, କ'ଣ କହିବେ, ଆଜି ଅଷ୍ଟମ ବାର୍ଷିକ ଉତ୍ସବ ରହିଛି ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ଥିଲା, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଏଠିକି ଆସିଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସ୍କୁଲ ପ୍ରେମିସେସ୍ ଭିତରକୁ। ମୁଁ 7 ବର୍ଷ ହେଲା ଏଠି ପ୍ରିନ୍ସିପାଲ ଅଛି ଆଉ ଛୁଆମାନଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ୁଛି। ମୁଁ ମୋ ବିଷୟରେ ଟିକେ ଗୋଟେ କଥା ଖାଲି କହିବାକୁ ଚାହୁଁଛି କି ମୁଁ ଜଣେ ଡିଫେନ୍ସ ଅଫିସର। ଡିଫେନ୍ସରେ ବି ଏଜୁକେସନ୍ କୋର୍ରେ ମୁଁ ଥିଲି। ସେଠି ବି ପାଠ ପଢ଼ାଉଥିଲି ଛୁଆଙ୍କୁ। ତାପରେ ଏଠି ରିଟାୟାର୍ଡ଼ ପରେ 2017ରୁ ମୁଁ ଏଠି ପ୍ରିନ୍ସିପାଲ୍ ଅଛି। ଏବେଠାରୁ ଛୁଆଙ୍କ ସହିତ ମିଳିମିଶି କରି ଆଗକୁ ବଢ଼ୁଛି। ମୁଁ ନିଜେ ଇଂଲିଶ ବି ପଢ଼ାଏ। ଏଠି ସ୍କୁଲରେ ସବୁ ପ୍ରକାରର କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ଅଛି, ଯେଉଁଥିରେ କି ପୁରା ବର୍ଷ ଯାକ ଛୁଆମାନେ ଯେଉଁ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି, ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ପ୍ରାଇଜ୍ ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ବିଭିନ୍ନ ଶ୍ରେଣୀରୁ ଅତିଥିମାନଙ୍କୁ ଏଠି ଡକାଯାଏ। ତାପରେ ଆମେ ଖୁବ୍ ଜାକଜମକରେ।
ସାର୍, ଭଦ୍ରକ ଜିଲ୍ଲାରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଅଛି। ଏଠି ଏକାଡେମିକ୍ ସ୍କୁଲରେ ସ୍ୱତନ୍ତ୍ରତା କ'ଣ ରହିଛି, ଯାହାଫଳରେ ଅଭିଭାବକମାନେ ପିଲାମାନଙ୍କୁ ଏଠି ପାଠ ପଢ଼େଇବେ?
ଇଏ ଗୋଟେ ଯେଉଁ ଗଣିଜାଙ୍ଗ ଏକାଡେମୀ ଗଣିଜାଙ୍ଗ ଯେଉଁ ପରିବେଶରେ ହେଇଛି, ସେଠି ସେମିତି ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖ ଆଖରେ ନାହିଁ। ଇଏ ବିଲକୁଲ ରୁରାଲ୍ ଏରିଆରେ ହେଇଛି। ଆଉ ଜଣେ ବହୁତ ମନୋମୂର୍ତ୍ତି ନେଇକି ଜଣେ ଏଠିକାର ବାସିନ୍ଦା ଲେଟ୍ ଶ୍ରୀଯୁକ୍ତ ନାରାୟଣ ପତି ମହୋଦୟ, ଯେଉଁ ଜଣେ ଶିକ୍ଷକ ଥିଲେ, ତାଙ୍କର ମନୋବୃତ୍ତି ଥିଲା କି ଗୋଟେ ତାଙ୍କ ଏରିଆରେ ଗୋଟେ ଏମିତି ସ୍କୁଲ କରନ୍ତୁ, ଯେଉଁଠି ସବୁ ଶ୍ରେଣୀର ଛୁଆମାନେ ଏଠି ପାଠ ପଢ଼ିପାରିବେ।
ଏଠି ଫିଜ୍ ଷ୍ଟ୍ରକ୍ଚର ଯେଉଁ ଦେଖିବେ ଯଦି ଆପଣ, ବହୁତ କମ୍ ଅଛି ଅନ୍ୟ ସ୍କୁଲମାନଙ୍କରେ, ଆମର ଯିଏ କମ୍ପିଟେଟର ଅଛନ୍ତି। କିନ୍ତୁ ଲାଷ୍ଟ 4 ବର୍ଷ ହେଲା ଯେଉଁ ମେଟ୍ରିକ୍ ଦେଉଛନ୍ତି ଛୁଆମାନେ, ସେମାନେ ରେଜଲ୍ଟ ଦେଖିଲେ ଆପଣ ସେମ୍ ଆମର ଯିଏ କମ୍ପିଟେଟର ଅଛନ୍ତି ମାର୍କେଟରେ, ତାଙ୍କଠାରୁ ତାଙ୍କ ସମାନ ୟା ତ ତାଙ୍କଠାରୁ ଅଧିକ ଭଲ ହେଇଛି। ଆଉ ଏ ବର୍ଷ ଆମ ଛୁଆମାନେ ଆମ ସ୍କୁଲରେ ଡାଇରେକ୍ଟ ପରୀକ୍ଷା ଦେବେ। ଏ ସ୍କୁଲଟି CBSE affiliation already ହେଇସାରିଛି। ଆମ ଫାଷ୍ଟ ବ୍ୟାଚ୍ ଛୁଆ ଆଉଟ୍ ହେବେ। ଇଏ ରେଜଲ୍ଟ ପୂର୍ବରୁ ଯେଉଁ ତିନି ବ୍ୟାଚ୍ ଛୁଆ ଯାଇଛନ୍ତି, ସମସ୍ତେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଗତ ବର୍ଷ ମାଷ୍ଟର ଆର୍ଯ୍ୟମାନ ଦାସ କେନ୍ଦୁଆପଦାରୁ, ସିଏ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଥାର୍ଡ଼ ପୋଜିସନ୍ରେ ଆସିଥିଲେ। ମାନ୍ୟବର MLA Bhadrak ଆଉ କଲେକ୍ଟର, SP ସମସ୍ତେ ତାଙ୍କୁ ଫେଲିସିଟେଟ୍ କରିଥିଲେ ଡାକିକି।
ପିଲାମାନଙ୍କ ପାଇଁ କ'ଣ ଆଜି ମେସେଜ ରହିବ?
ପିଲାମାନଙ୍କ ପାଇଁ ମୁଁ ମେସେଜ ଇଏ ଦେବି କି ସେମାନେ ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଇକି ଭଲ ଜାଗାରେ ସେମାନେ ପହଞ୍ଚନ୍ତି। ଆଜି ଏଠି ମୋ ମେଣ୍ଟରିଂରେ ସବୁକିଛି ହେଉଛି। ମୁଁ ଡିସିପ୍ଲିନ୍ ଉପରେ ବହୁତ ଧ୍ୟାନ ଦିଏ ପିଲାମାନଙ୍କୁ କଲଚରାଲ୍ କରିବା ପାଇଁ। ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ସବୁଥିରୁ ସବୁ ପର୍ବପର୍ବାଣୀରେ ଭରପୁର ଆମ ଓଡ଼ିଶା। ଏହା କୁହାଯାଏ କି 12 ମାସରେ 13 ପର୍ବ ଆମେ ପାଳନ କରନ୍ତି। ସବୁ ଉତ୍ସବ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ହୃଦୟର ସହିତ ମୁଁ କରେ। ଛୁଆମାନଙ୍କୁ ସେଇଆ କୁହେ, ସେମାନେ ବଢ଼ି ଚଢ଼ିକି ଭାଗ ନିଅନ୍ତି ଆଉ ସବୁବେଳେ ଭଲ କରନ୍ତି। ଆଜି ବହୁତ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି। ଛୁଆମାନଙ୍କର ଏତେ ଏକ୍ସାଇଟେଡ଼, ଏତେ ବଢ଼ିଆ ସେ ଅଛି, ସମସ୍ତେ ୱାଓ ୱାଓ କରନ୍ତି ଦେଖିକି। ଆଉ ମୁଁ ନିଜେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ମନିଟର କରେ, ଯାଇକି ଡାଉନ୍ ଲେଭେଲରେ ଦେଖେ। ଆଉ ମୋ ସହିତ ମୋ ଛୁଆମାନେ ବି ଅଛନ୍ତି, ଷ୍ଟୁଡେଣ୍ଟମାନେ ବି ଅଛନ୍ତି, ତାଙ୍କର ଦୁଇ ପଦ ବାଇଟ୍ ଯାହା ନେଲେ ମୁଁ ନିଜକୁ ଧନ୍ୟ।
ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।